ରାଉରକେଲାର ବାଲୁଘାଟ ପେଟ୍ରୋଲ ପମ୍ପ ନିକଟରୁ ଜବତ ଦୁଇଟି ଏକ୍ସପ୍ଲୋସିଭ ଭ୍ୟାନ୍ ସମ୍ପର୍କରେ ତଦନ୍ତକୁ ଜୋରଦାର କରିଛି ରାଉରକେଲା ପୋଲିସ। ଦୁଇଦିନିଆ ରିମାଣ୍ଡରେ ଶ୍ରବଣ ଅଗ୍ରୱାଲ। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ରାଉରକେଲା ପୋଲିସ। ତେବେ ଦୁଇଦିନିଆ ରିମାଣ୍ଡ ପାଇଁ ମିଳିଛି ଅନୁମତି। ରାଉରକେଲା ଏସ୍ଡିଜେଏମ୍ ଦେଇଛନ୍ତି ଅନୁମତି। ସେପଟେ ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀଙ୍କୁ ପଚରାଉଚରା ଚାଲିଛି। ଗୋଦାମର ଷ୍ଟକ୍ ଓ ବିସ୍ଫୋରକ ସାମଗ୍ରୀ କେବେ, କେଉଁଆଡ଼େ, କେତେ ପରିମାଣର ଯାଉଥିଲା, ସେ ସମ୍ପର୍କରେ ପଚରାଉଚରା କରୁଛି ରଘୁନାଥପାଲି ଥାନା ପୋଲିସ। ଜବତ ଦୁଇଟି ଏକ୍ସପ୍ଲୋସିଭ ଭ୍ୟାନ୍ ମଧ୍ୟରୁ ଗୋଟିଏ ଭ୍ୟାନ୍ର ଟ୍ରାନଜିଟ୍ ପରମିଟ୍ ନଥିବା ବେଳେ ଆଉ ଗୋଟିଏର ବନ୍ଦ ପଡ଼ିଥିବା ଶୁଭମ ଏଗ୍ରିଗେଟ୍ ନାମରେ ଜାଲ ଡକ୍ୟୁମେଣ୍ଟରେ ଏକ୍ସପ୍ଲୋସିଭ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ଶ୍ରବଣ ଅଗ୍ରୱାଲ ନାମରେ ମେସର୍ସ ଗର୍ଗ ବ୍ଲାଷ୍ଟ ସର୍ଭିସର ଦୁଇଟି ଓ ପତ୍ନୀ ନିକିତା ଅଗ୍ରୱାଲଙ୍କ ନିକିତା ଏଣ୍ଟରପ୍ରାଇଜେସ୍ ନାମରେ ଦୁଇଟି ଏକ୍ସପ୍ଲୋସିଭ ଗୋଦାମ ରହିଥିବା ବେଳେ କାହା ଗୋଦାମରୁ ବିସ୍ଫୋରକ ସାମଗ୍ରୀ କୁଆଡ଼େ ଯାଉଥିଲା, ତାର ତଦନ୍ତ କରୁଛି ଏସ୍ଆଇଟି ଟିମ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଦୁଇଦିନିଆ ରିମାଣ୍ଡ ପାଇଁ ମିଳିଛି ଅନୁମତି, 5 ଦିନ ପାଇଁ ଆବେଦନ ହୋଇଥିଲା ଏବଂ ଏ ଦୁଇଦିନିଆ ରିମାଣ୍ଡରେ ଯେତେବେଳେ ଶ୍ରବଣ ଅଗ୍ରୱାଲ ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଇଏ 2 ଦିନ ଅନେକ ତଥ୍ୟ ତାଙ୍କଠାରୁ ବର୍ତ୍ତମାନ ଅବଗତ କରାଯିବ।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ରଘୁନାଥପଲ୍ଲୀ ପୋଲିସ ପକ୍ଷରୁ ଯୋଉ 5 ଦିନିଆ ରିମାଣ୍ଡ ମଗା ଯାଇଥିଲା, ଆଜି ଯୋଉ କୋର୍ଟ ଦେଇଛନ୍ତି, ମାନ୍ୟବର କୋର୍ଟ 2 ଦିନିଆ ଯୋଉ ରିମାଣ୍ଡରେ ଛାଡିଛନ୍ତି ଶ୍ରବଣ ଅଗ୍ରୱାଲକୁ। ବର୍ତ୍ତମାନ ନିକିତା ଅଗ୍ରୱାଲକୁ ଏବଂ ଶ୍ରବଣ ଅଗ୍ରୱାଲକୁ ଦୁଇ ଜଣଙ୍କୁ ମୁହାଁମୁହିଁ ଆରମ୍ଭ କରିବ ତଦନ୍ତ ଏବଂ ସେମାନଙ୍କୁ ପଚରା ଉଚରା କରାଯିବ ଯେ କେଉଁ ଗୋଦାମରୁ, ଯେହେତୁ ଉଭୟ ପତି ପତ୍ନୀଙ୍କ ନାଁରେ ଦୁଇଟି ଦୁଇଟି ଚାରିଟି ଗୋଦାମ ଥିଲା ଏବଂ କେଉଁ ଗୋଦାମରୁ ଏକ୍ସପ୍ଲୋସିଭ ଯାଇଥିଲା, କୋଉଠିକି ଯାଇଥିଲା, କେବେ ଯାଇଥିଲା, ଏ ସମ୍ପର୍କରେ ସବିଶେଷ ଯାଞ୍ଚ କରିବ ରଘୁନାଥପଲ୍ଲୀ ଥାନା ପୋଲିସ ଏବଂ ଏସ୍ଆଇଟି ଟିମ୍। ତେଣୁ ବର୍ତ୍ତମାନ ଏଇଭଳି ଯୋଉଭଳି ଭାବରେ ନିକିତାକୁ ଦୁଇ ଦୁଇ ଥର ନୋଟିସ କରାହେଇଛି ଏବଂ ନିକିତା ବର୍ତ୍ତମାନ ତାକୁ ପଚରା ଉଚରା କରିବେ ବୋଲି ପୋଲିସ ଟିମ୍ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ଯେହେତୁ ରିମାଣ୍ଡରେ ଶ୍ରବଣ ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡରେ ତାକୁ ମାନ୍ୟବର କୋର୍ଟ ରିମାଣ୍ଡରେ ଛାଡିଛନ୍ତି, ତା ରିମାଣ୍ଡରୁ ଶ୍ରବଣ ଅଗ୍ରୱାଲଙ୍କୁ ଆଣିବା ପରେ ନିକିତା ଅଗ୍ରୱାଲଙ୍କୁ ଉଭୟଙ୍କୁ ମୁହାଁମୁହିଁ ବସାଇ ପଚରା ଉଚରା କରିବେ ବୋଲି ଯାହା ସୂଚନା ମିଳିଛି, ଦୀପ୍ତି।
ବିଲକୁଲ, ଏବଂ ଇଏ ଦୁଇଟି ଗୋଦାମ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣଙ୍କ ନାଁରେ ଦୁଇଟି ଅଲଗା ଅଲଗା ଗୋଦାମ ରହୁଥିଲା ଏବଂ ଏମାନଙ୍କ ରାଡାରରେ କିଏ କିଏ ଥିଲେ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଅନିଲ।
ହଁ, ନିଶ୍ଚିନ୍ତ ଦୀପ୍ତି, ଯେହେତୁ ଦୁଇ ଜଣଙ୍କର ନିକିତା ଏଣ୍ଟରପ୍ରାଇଜେସ୍ ଯୋଉ ନିକିତା ଅଗ୍ରୱାଲଙ୍କ ନାଁରେ ଯୋଉଟା, ସେଠି ତାଙ୍କ ନାଁରେ ଦୁଇଟି ଗୋଦାମ ଥିଲା ଏବଂ ସେଇଭଳି ଶ୍ରବଣ ଅଗ୍ରୱାଲଙ୍କ ନାଁରେ ମେସର୍ସ ଗର୍ଗ ବ୍ଲାଷ୍ଟ ସର୍ଭିସେସ୍, ତାଙ୍କ ନାଁରେ ମଧ୍ୟ ଦୁଇଟି ଗୋଦାମ ଥିଲା। ତେଣୁ ଉଭୟ ପତି ପତ୍ନୀଙ୍କ ନାଁରେ ଚାରିଟି ଗୋଦାମ ଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ଯାଇଥିଲା, ଲୁଟ୍ ହେବା ଠାରୁ ଆରମ୍ଭ କରି ଏଠି ଯୋଉ ଦୁଇଟି ଏକ୍ସପ୍ଲୋସିଭ ଭ୍ୟାନ୍ ଧରା ପଡିଲା, ଯାହାର କି କାଗଜପତ୍ର କୌଣସି ପ୍ରକାର ଠିକ ନଥିବା ସମ୍ପର୍କରେ ସୂଚନା ପାଇଥିଲା ରାଉରକେଲା ରଘୁନାଥପଲ୍ଲୀ ଥାନା ପୋଲିସ ଏବଂ ଏସ୍ଆଇଟି ଟିମ୍ ପରବର୍ତ୍ତୀ ସମୟରେ ତାକୁ ଜବତ କରିଥିଲା ଏବଂ ତା ଉପରେ ଯାଞ୍ଚ ଯୋଉ ଚଲେଇଛି, ତ ସେ ସମ୍ପର୍କରେ ମଧ୍ୟ ଶ୍ରବଣ ଅଗ୍ରୱାଲ ଏବଂ ନିକିତା ଅଗ୍ରୱାଲଙ୍କୁ ମୁହାଁମୁହିଁ ବସାଇ ତା ଉପରେ ତଦନ୍ତ କରିବ।
ମୁହାଁମୁହିଁ ଜେରା କରିବେ ତଦନ୍ତକାରୀ ଟିମ୍ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।